ସ୍ୱାଧୀନ ଭାବେ ନାମାଙ୍କନ ଭରିଲେ ରୋହିତ ଦୁର୍ଗା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୋହିତ ଦୁର୍ଗା। ରୋହିତ ଦୁର୍ଗା ଦୀର୍ଘ 12 ବର୍ଷ ଧରି ବିଜେପିରେ ଜଣେ ସକ୍ରିୟ ସଂଗଠକ ଭାବରେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଗତ 2019 ଓ 2024 ନିର୍ବାଚନରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ। ହେଲେ ଦଳ ପ୍ରଦୀପ ନାୟକଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ରୋହିତ ଦୁର୍ଗା ବିଜେପିରୁ ଇସ୍ତଫା ଦେଇ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ଶହ ଶହ ସମର୍ଥକମାନଙ୍କ ସହ ମାଣିକେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ସହ ସହର ପରିକ୍ରମା କରିବା ପରେ ଭବାନୀପାଟଣା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରୋହିତଙ୍କ ଏହି ନିଷ୍ପତ୍ତି ପରେ ବିଜେପି ଶିବିର ପାଇଁ ଚିନ୍ତାର କାରଣ ପାଲଟିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ 10 ବର୍ଷ ହେଲା ନିରନ୍ତର ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା ଭବାନୀପାଟଣା ତଥା କଳାହାଣ୍ଡି ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଠିଆ ହେଇଛି। ଆପଣ ଜାଣିଥିବେ, ଆପଣଙ୍କର ସମସ୍ୟା ମୋ ସମସ୍ୟା, ଆପଣଙ୍କ ଲଢ଼େଇ ମୋ ଲଢ଼େଇ, ଏଇ ନାରା ଦେଇକରି ମୁଇଁ ଲୋକମାନଙ୍କର ଘର ଘରକେ ପହଞ୍ଚୁଛି। ଆର ମୁଦ୍ଦା ହେଲା ବିକାଶ। ସମସ୍ତେ ଜାଣିଛନ୍ତି କଂଗ୍ରେସ, ବିଜେପି, ବିଜେଡ଼ି କ'ଣ କରିଛି। ସେ ମୁଦ୍ଦାକେ ନେଇକରି ମୁଇଁ ଆଗାମୀ ଦିନରେ ନିର୍ବାଚନରେ ଓହ୍ଲେଇଛେ। ଏଇଟା ମୁଇଁ ନାଇଁ ଓହ୍ଲାବାର, ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତେ ମୋତେ ଉଠେଇଛନ୍। କାରଣ ଏନେ ବିକାଶ ହେବା ବହୁତ ଜରୁରୀ ଅଛି। ଏନେ ମୌଳିକ ଅଧିକାର ଘର ଘର ତକ ନାଇଁ ପହଞ୍ଚାବାର। ଆପଣମାନେ ନିଶ୍ଚିତ ଭାବରେ ଜାଣିବେ, ଗୋଟେ ନୂଆ ନୂଆ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ତିଆରି ହେବ।
ପୂର୍ବ ସରକାର କହୁଛନ୍ତି ଯେ ଆମେ ବିକାଶ କରୁଛୁ, ଆପଣ କେଉଁ ମୁଦ୍ଦା ନେଇ ବିକାଶ କରିବେ?
ମୌଳିକ ସମସ୍ୟା ରାସ୍ତା, ପାନୀୟ ଜଳ। ଆପଣ ଦେଖିବେ, ବର୍ଷା ମାସରେ ବିକାଶ କେତେ ହେଇছে ଭବାନୀପାଟଣାରେ ଆପଣ ଜାଣିପାରିବେ। ରୋଡ଼ରେ ବର୍ତ୍ତମାନ ପାଣି ନାହିଁ, କେତେ ବର୍ଷାରେ ଏମିତି ଥିବା। ହସ୍ପିଟାଲରେ ଡକ୍ଟର ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଆପଣମାନେ ଜାଣିଥିବେ।
ଇଲେକ୍ଟ୍ରିକ୍ ସମସ୍ୟା କ'ଣ କହିପାରିବେ?
ଦେଖନ୍ତୁ, ଇଲେକ୍ଟ୍ରିକ୍ ସମସ୍ୟା ଯେଉଁ ସୌଭାଗ୍ୟ ଯୋଜନା ନାଁରେ ଯେଉଁ ଲୋକଙ୍କୁ ସୌଭାଗ୍ୟ ଯୋଜନାରେ ଯେଉଁ ଦୁର୍ଭାଗ୍ୟ, ସେଇଟା ଯୋଜନା ସୌଭାଗ୍ୟ ଯୋଜନା ନାଁରେ ସମସ୍ତଙ୍କୁ ଗରିବ ଲୋକକୁ ଠକାଯାଇଛି ଏବଂ ବହୁ ମାତ୍ରାରେ ହରିଲୁଟ କରାଯାଉଛି। ତାର ନିଶ୍ଚିତ ଭାବରେ ବହୁତ ମାନେ ବିରୋଧ କରାଯିବ ଏବଂ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ଆଉ ଗୋଟେ କଥା, ଭବାନୀପାଟଣା ଯେତିକି ବି ଭୂମିହୀନ ଅଛନ୍, ଭୂମିହୀନ ଯେନ୍ ପର୍ଯ୍ୟନ୍ତ ନାଇଁ ହେବା, ଆମେ ତହସିଲ ଅଫିସ ସାମରେ ଟେଣ୍ଟ ଗାଡ଼ବୁ। 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, କିନ୍ତୁ ଭୂମିହୀନମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ ଏବଂ ପଟା ପାଇଁ ଆମେ ଆନ୍ଦୋଳନ କରିବୁ।
ଭବାନୀପାଟଣାରେ ବହୁତ ଅସୁବିଧା ଲୋକମାନେ ଫେସ୍ କରୁଛନ୍ତି, ତା ବିଷୟରେ କିଛି କହିବେ କି?
ନିଶ୍ଚିତ ଭାବରେ ଅସୁବିଧା ଆପଣମାନେ ଦେଖୁଥିବେ, କାହାର ଧନୀ ଲୋକ ଏଠି ମାନେ ଘର ପାଇଛନ୍ତି, ପାଣି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଦିନ ବେଲା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଯେଉଁ ଗଳିରେ ରାସ୍ତା ଦରକାର ସେ ଗଳିରେ ରାସ୍ତା କରୁନାହାନ୍ତି, ଯେ ଗଳିରେ ଲୋକ ନାହାନ୍ତି ସେ ଗଳିରେ ରାସ୍ତା ଅଛି। ମୌଳିକ ସମସ୍ୟା ଘର ଘର ପହଞ୍ଚିବା ମୋର ପ୍ରଥମ ଅଧିକାର। ଦେଖନ୍ତୁ, ଆଜି ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ଯାଉଛି। ଆଉ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଜନସମର୍ଥନ, ଯେଉଁ ଗୁରୁଜନ, ମା, ଭଉଣୀ, ଭାଇ ମାନେ ସମସ୍ତେ ଆଜି ମୋତେ ଭଲ ପାଇକରି ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ଏ ଉତ୍ସାହ ମାଣିସି ଗୁରୁମାଙ୍କର ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଲୋକେ ଜାଣିଛନ୍ତି ବିକାଶ କେତେ କାହାର ହେଇଛି ବିକାଶ। ଆଉ ନିଶ୍ଚିତ ଭାବରେ ଏ ମାଟି, ଏ ଭବାନୀପାଟଣା ନିର୍ବାଚନ ମାଟିରେ ସ୍ୱାଭିମାନର ଲଢ଼େଇ, ଏ ମାଟିର ଅଧିକାରର ଲଢ଼େଇ, ନିଶ୍ଚିତ ଭାବରେ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ।
ଜନସଂଖ୍ୟା ବହୁତ ବିଶାଳ ର୍ୟାଲିରେ ଆଇଛନ୍ତି, ବହୁତ ଉତ୍ସାହ, ତା ବିଷୟରେ କିଛି କହିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ ବିଶାଳ ଲଢ଼େଇ ଦେଖୁଛନ୍ତି, ଇଏ ସ୍ୱତଃପ୍ରତ ଭାବରେ ନିଜ ମା ମାନେ, ବଡ଼ ଭାଇମାନେ, ଗୁରୁଜନ ମାନେ ସ୍ୱଇଚ୍ଛାରେ ଆସିଛନ୍ତି। କାରଣ ମୁଁ ସେମାନଙ୍କର ସାଙ୍ଗରେ, ସେମାନଙ୍କର ସୁଖ ଦୁଃଖ ସାଙ୍ଗରେ ସବୁବେଳେ ଅଛି ଏବଂ ତାଙ୍କ ଦୁଃଖରେ ଅଛି, ସୁଖରେ ଅଛି, ସମସ୍ତଙ୍କର ପ୍ରିୟ ମୁଁ। କାରଣ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୁଏ।
ଧନ୍ୟବାଦ।
ଆଜ୍ଞା।
10 ବର୍ଷ ହେଲା ନିରନ୍ତର ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା ଭବାନୀପାଟଣା ତଥା କଳାହାଣ୍ଡି ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଛିଡ଼ା ହେଇଛି। ଆପଣ ଜାଣିଥିବେ, ଆପଣଙ୍କର ସମସ୍ୟା ମୋ ସମସ୍ୟା, ଆପଣଙ୍କ ଲଢ଼େଇ ମୋ ଲଢ଼େଇ, ଏଇ ନାରା ଦେଇକରି ମୁଇଁ ଲୋକମାନଙ୍କର ଘର ଘରକେ ପହଞ୍ଚୁଛି। ଆଉ ମୁଦ୍ଦା ହେଲା ବିକାଶ। ସମସ୍ତେ ଜାଣିଛନ୍ତି କଂଗ୍ରେସ, ବିଜେପି, ବିଜେଡ଼ି କ'ଣ କରୁଛି। ସେ ମୁଦ୍ଦା କେନେ କରି ମୁଇଁ ଆଗାମୀ ଦିନରେ ନିର୍ବାଚନରେ ଓହ୍ଲେଇଛେ। ଏଇଟା ମୁଇଁ ନାଇଁ ଓହ୍ଲାବା, ମୋର ନିର୍ବାଚନ ମଣ୍ଡଳୀରେ ସମସ୍ତେ ମୋତେ ଉଠେଇଛନ୍। କାରଣ ଏନେ ବିକାଶ ହେବା ବହୁତ ଜରୁରୀ ଅଛି। ଏନେ ମୌଳିକ ଅଧିକାର ଘର ଘର ତକ ନାଇଁ ପହଞ୍ଚାବାର। ଆପଣମାନେ ନିଶ୍ଚିତ ଭାବରେ ଜାଣିବେ, ଗୋଟେ ନୂଆ ନୂଆ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ତିଆରି ହେବ।
ପୂର୍ବ ସରକାର କହୁଛନ୍ତି ଆମେ ବିକାଶ କରୁଛୁ, ଆପଣ କୋଉ ମୁଦ୍ଦା ନେଇ ବିକାଶ କରିବେ?
ମୌଳିକ ସମସ୍ୟା ରାସ୍ତା, ପାନୀୟ ଜଳ। ଆପଣ ଦେଖିବେ ବର୍ଷା ମାସରେ ବିକାଶ କେତେ ହେଇছে ଭବାନୀପାଟଣାରେ, ଆପଣ ଜାଣିପାରିବେ। ରୋଡ଼ରେ ବର୍ତ୍ତମାନ ପାଣି ନାହିଁ, କେତେ ବର୍ଷାରେ ଏମିତି ଥିବା। ହସ୍ପିଟାଲରେ ଡକ୍ଟର ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଆପଣମାନେ ଜାଣିଥିବେ।
ଆଉ ଇଲେକ୍ଟ୍ରିକ୍ ସମସ୍ୟା କ'ଣ କହିପାରିବେ?
ଦେଖନ୍ତୁ, ଇଲେକ୍ଟ୍ରିକ୍ ସମସ୍ୟା ଯେଉଁ ସୌଭାଗ୍ୟ ଯୋଜନା ନାଁରେ ଯେଉଁ ଲୋକଙ୍କୁ ସୌଭାଗ୍ୟ ଯୋଜନାରେ ଯେଉଁ ଦୁର୍ଭାଗ୍ୟ, ସେଇଟା ଯୋଜନା ସୌଭାଗ୍ୟ ଯୋଜନା ନାଁରେ ସମସ୍ତଙ୍କୁ ଗରିବ ଲୋକକୁ ଠକାଯାଇଛି ଏବଂ ବହୁ ମାତ୍ରାରେ ହରିଲୁଟ କରାଯାଉଛି। ତାର ନିଶ୍ଚିତ ଭାବରେ ବହୁତ ମାନେ ବିରୋଧ କରାଯିବ ଏବଂ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ଆଉ ଗୋଟେ କଥା, ଭବାନୀପାଟଣା ଯେତିକି ବି ଭୂମିହୀନ ଅଛନ୍, ଭୂମିହୀନ ଯେନ୍ ପର୍ଯ୍ୟନ୍ତ ନାଇଁ ହେବା, ଆମେ ତହସିଲ ଅଫିସ ସାମରେ ଟେଣ୍ଟ ଗାଡ଼ବୁ। 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, କିନ୍ତୁ ଭୂମିହୀନମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ ଏବଂ ପଟା ପାଇଁ ଆମେ ଆନ୍ଦୋଳନ କରିବୁ।
ଭବାନୀପାଟଣାରେ ବହୁତ ଅସୁବିଧା ଲୋକମାନେ ଫେସ୍ କରି, ତା ବିଷୟରେ କିଛି କହିବେ କି?
ନିଶ୍ଚିତ ଭାବରେ ଅସୁବିଧା ଆପଣମାନେ ଦେଖୁଥିବେ, କାହାର ଧନୀ ଲୋକ ଏଠି ମାନେ ଘର ପାଇଛନ୍ତି, ପାଣି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଦିନ ବେଲା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଯେଉଁ ଗଳିରେ ରାସ୍ତା ଦରକାର ସେ ଗଳିରେ ରାସ୍ତା କରୁନାହାନ୍ତି, ଯେ ଗଳିରେ ଲୋକ ନାହାନ୍ତି ସେ ଗଳିରେ ରାସ୍ତା ଅଛି। ମୌଳିକ ସମସ୍ୟା ଘର ଘର ପହଞ୍ଚାଇବା ମୋର ପ୍ରଥମ ଅଧିକାର। ସବୁବେଳେ ଅଛି ଏବଂ ତାଙ୍କ ଦୁଃଖରେ ଅଛି, ସୁଖରେ ଅଛି, ସମସ୍ତଙ୍କର ପ୍ରିୟ ମୁଁ, କାରଣ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୁଏ।